ଆମର ବଉଳଝୋଳି ଗ୍ରାମ ପଞ୍ଚାୟତରେ ଜନଶୁଣାଣିର କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ପ୍ରାୟ ସବୁ ପ୍ରକାରର 7ଟାରୁ 10ଟା ଘଟିକା ଭିତରେ ରଖାଯାଇଥିଲା। 11 ଘଟିକା ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଥିଲା, ଯେହେତୁ ଲୋକ ଆସୁଥିଲେ। ସେଇ ଆମର ଆବାସ ଆଉ ଭତ୍ତାର କିଛି କେସେସ୍ ଆସିଥିଲା। ସାମୂହିକ ଭାବରେ କିଛିଟା ଆମର ପାଇପ୍ ଲାଇନ୍ ରିପେୟାର ବି ଆସିଥିଲା, ଯେଉଁଟା ଏବେ ରିସେଣ୍ଟ ରାସ୍ତା କାମ ପାଇଁ ଯେଉଁଟା ଡ୍ୟାମେଜ୍ ହେଇଥିଲା। ଆଉ ଗୋଟେ ଆମର ବଡ଼ ବନ୍ଧର ରିନୋଭେସନ୍ ପାଇଁ ଆସିଥିଲା। ସମସ୍ୟା ଯଦିଓ ନାହିଁ, ଲିକେଜ୍ ଅଛି, ଯେଉଁଟାକି ସେ କଣ୍ଟ୍ରାକ୍ଟର ରିସେଣ୍ଟଲି କାମ କରୁଛନ୍ତି, ସେ ସଜାଡ଼ିକି ତାକୁ ରିପେୟାର କରିବେ ବୋଲି କହିଛନ୍ତି।
ଆଚ୍ଛା,
ପଟ୍ଟାର ସେଟଲମେଣ୍ଟ ହିସାବରେ ଦେଖିବାକୁ ଗଲେ ସେମାନେ ଏନକ୍ୱାରି କରିକି ଆର୍ଆଇ ଯାହା ଏନକ୍ୱାରି ରିପୋର୍ଟ ଦେବେ, ସେ ଅନୁସାରେ ତହସିଲଦାର କାର୍ଯ୍ୟ ଗ୍ରହଣ କରିବେ।
ଏଜୁକେସନ୍?
ଏଜୁକେସନ୍ ପାଖାପାଖି ଆମର ରିସେଣ୍ଟଲି ଏବେ ସ୍କୁଲର ରିପେୟାର ରିନୋଭେସନ୍ ବି ହେଇଯାଇଛି, କାମ ଠିକ୍ ଚାଲିଛି ଆଉ କାମ ସମ୍ପୂର୍ଣ୍ଣ ହେଇଛି ବିଜିବିଓରେ। ତ ସେଥିପାଇଁ ଲୋକଙ୍କର ଗୋଟେ ପଜିଟିଭ ଇଫେକ୍ଟ ଆସିଛି ଆଡମିନିଷ୍ଟ୍ରେସନ ଉପରେ।
ଚିତ୍ତରଞ୍ଜନ ବିଷୋୟୀ, ବଉଳଝୋଳି ସରପଞ୍ଚ। ଆଜି ଆମ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ଏଥିରେ ବ୍ଲକ ତରଫରୁ ଆମର ବିଡ଼ିଓ ମ୍ୟାଡ଼ାମ୍, ଆମର ସିଡିପିଓ ମ୍ୟାଡ଼ାମ୍, ପୁଣି ଆମର ଡବ୍ଲ୍ୟୁଓ ସାର୍ ଆସିଥିଲେ, ପୁଣି ଏମ୍ଆଇ ତରଫରୁ ଆସିଥିଲେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିଲେ। ଆମର PWD sir, ଜେଇ ମଧ୍ୟ ଆସିଥିଲେ। ଏଥିରେ ଗ୍ରାମବାସୀ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ମୁଖ୍ୟତଃ ଲୋକଙ୍କର ଗୋଟେ ଜିନିଷ, ଗୋଟେ ଲୋକଙ୍କର ଗୋଟେ ବହୁତ ଦାବି ରହିଥିଲା ଯେ ଘର, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ପାଇବା ପାଇଁ ବହୁ ମାତ୍ରାରେ ଲୋକ ଦେଇଥିଲେ, ଦରଖାସ୍ତ ଦେଇଥିଲେ। ଲୋକ ଆସି ଆମର ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକେ ଘର ପାଇବା ପାଇଁ ବହୁତ ଦାବି ଜଣାଇଛନ୍ତି। ପୁଣି ତା ସାଙ୍ଗକୁ ଆମର ଏମ୍ଆଇ ରାସନ କାର୍ଡ଼ ଉପରେ ମଧ୍ୟ ଲୋକ ଆସିଥିଲେ। ମୁଖ୍ୟତଃ ଗାଁବାସୀ, ଆମ ଗାଁ ତରଫରୁ ଗ୍ରାମବାସୀ ଏବଂ ଗାଁ କମିଟି ଆମର, ଖାସ କରି ଆପଣ ଦେଖୁଥିବେ ଆମର ପଞ୍ଚାୟତ ସାମ୍ନାରେ ଯେଉଁ ବଡ଼ ବନ୍ଧଟି ରହିଛି, ଆଜକୁ ପ୍ରାୟ 80 ବର୍ଷ ହେଲା ସେ ବନ୍ଧର ପୁନରୁଦ୍ଧାର ହୋଇପାରୁନି। ସେଇଥିପାଇଁ ଗାଁ ଲୋକ ଆସି ମୁଖ୍ୟତଃ ଦାବି ଜଣାଇଥିଲେ। ଏଥିରେ ଗାଁ ଲୋକ ଭାଗ ନେଇଥିଲେ। ସବୁ କାମ କରିବା ପାଇଁ ଆମର ପ୍ରଶାସନ ତରଫରୁ ଲୋକଙ୍କୁ ଆଶ୍ୱାସନା ଦିଆଯାଇଛି। ସାମୂହିକ ସମସ୍ୟା କହିଲେ ମୁଁ ଯେଉଁଟା କହୁଥିଲି, ଏ ଯେଉଁ ବନ୍ଧଟା, ବର୍ତ୍ତମାନ ଏ ବନ୍ଧର ବିଲକୁଲ ଆଉ କିଛି ପଞ୍ଚାୟତର, ଆମର ପଞ୍ଚାୟତର ଇନକମ୍ କହିଲେ ଏଇ ବନ୍ଧରୁ ହିଁ ଆସିଥାଏ। ବର୍ତ୍ତମାନ ଯେହେତୁ ବନ୍ଧଟା ପୋତି ହେଇଗଲାଣି, ସେଥିପାଇଁ ଏଥିରୁ ରେଭିନ୍ୟୁ ମଧ୍ୟ ଆସୁନି, ଲିଜ୍ ମଧ୍ୟ କିଏ ନେଉନାହାନ୍ତି। ଏଇଟା ହେଉଛି ଗାଁର, ବଉଳଝୋଳି ପଞ୍ଚାୟତର ସବୁଠୁ ବଡ଼ ସମସ୍ୟା ହେଉଛି ଏ ବନ୍ଧଟା। ପୁଣି ତା ସାଙ୍ଗକୁ ଆମର ରହିଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ପୋଲ୍ ଗୁଡ଼ାକ ବହୁ ଦିନ ପୁରୁଣା ପୋତା ହେଇଛି, ସେଗୁଡ଼ାକ ମାନେ ତଳକୁ ଆସିଗଲାଣି। ସେଇଟା ଲୋକେ ଡେଇଲି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ଉପରେ ମଧ୍ୟ ଲୋକ ଦାବି ଜଣାଇଥିଲେ। ବର୍ତ୍ତମାନ ମୁଁ ଯାହା ସ୍ୱପ୍ନ ଦେଖିଥିଲି, ତାର ପାଖାପାଖି ମୁଁ 70% ପୁରା କରିସାରିଛି। ଆଉ ଯେଉଁ 30% ରହିଯାଇଛି, ବର୍ତ୍ତମାନ ଆମେ ଚେଷ୍ଟା ଜାରି ରଖିଛୁ। ଭାବୁଛୁ ବର୍ତ୍ତମାନର ସରକାର ସେ ଜିନିଷ ପୁରା କରିବେ ବୋଲି ଆମର ଆଶା ରହିଛି।
କ'ଣ କ'ଣ ରହିଲା?
ବର୍ତ୍ତମାନ ଦେଖିବାକୁ ଗଲେ ଆମର ଖାସ କରି ପଞ୍ଚାୟତ ଗୃହ ଚଳାଇବାରେ ଅସୁବିଧା ହେଉଛି, ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ଆମ ପାଖରେ ନାହିଁ। ଦ୍ୱିତୀୟ କଥା ହେଲା ଏ ଯେଉଁ ବନ୍ଧର କଥା ରହିଲା, ଏଇଟା ଗୋଟେ ଆମେ କିଛି କରିପାରୁନୁ। ଆଉ କିଛି ଯେଉଁ ସାମୂହିକ ସମସ୍ୟା ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ତ ରହିବ, ଚାଲିଥିବ। ବର୍ତ୍ତମାନ ସେ ଟାଇପ୍ରେ ଧୀରେ ଧୀରେ ସମସ୍ୟାର ସମାଧାନ ହେଇପାରିବ। ଖାସ କରି ବଡ଼ ସମସ୍ୟା କହିଲେ ଏଇ ବନ୍ଧ, ପୁଣି ଲୋକଙ୍କର ଯେଉଁ ରାସନ କାର୍ଡ଼ ଉପରେ ଅଧିକ ଗୁରୁତ୍ୱ ରହିଛି, ପୁଣି ଯେଉଁ ଘର ପାଇବାରେ, ପ୍ରଧାନମନ୍ତ୍ରୀ ଆବାସ ପାଇବାରେ ବହୁତ ଆଶାୟୀ ଅଛନ୍ତି।